ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ କାର୍ତ୍ତିକ ପୁନିର ଗୁର୍ଦୁଟେ ଶୁଭେଚ୍ଛା। ତ ଆଜି ଆମେ ଡଙ୍ଗା ଉହ୍ଲେଇ ଯିମା। କାର୍ତ୍ତିକ ପୁନି କେନ୍ତା ମନାସନ୍ ଆମର୍ ଇନ ଦେଖ୍ମା। ତ ଏଇଟା ସବୁ ରଖା ହେଇଛେ କାଲିଠାନୁ, ଘି, ଧାନ୍, ମୁଗ୍, ବିରି, ଅରୁଆ ଚାଉଳ, ଧୂପଖାଡ଼ି ଆଉ କାଞ୍ଚିଥି ଏଇଟା ସବୁ ଘି ବତୀ ମାନେ ରଖା ହେଇଛେ। ଯାହାର ଘରେ ଯେତେ ଜଣ ଥିସନ୍, ଗୁଟେ ଗୁଟେ ଜଣ ହିସାବେ ପାଞ୍ଚ ପାଞ୍ଚଟା ବତୀ ଜଳା ହେସି। ତ ଏଇଟା ଡଙ୍ଗା ମାନେ ବି ଆନିଛୁଁ ତିନିଟା। ତ ଚାଲୁନ୍ ଦେଖ୍ମା କେନ୍ତା କରି ଆମେ ଡଙ୍ଗା ଉହ୍ଲାମା ଆଉ କେନ ଉହ୍ଲାସୁଁ ଆମେ ଯେ ଦେଖ୍ମା ଚାଲୁନ୍। ତ ଏଇଟା ରେଡ଼ି ହେଇକରି ସମସ୍ତେ ପଲେଇ ଆଇଲୁନ। ଦେଖୁନ୍ ବାହାରେ କେନ୍ତା ଦିଶୁଛେ ଯେ, ମାନେ ବିଲକୁଲ ହିଁ କିଛି ନା ଦେଖାଯିବାର, ଅନ୍ଧାର ଦିଶୁଛେ। କାହେଁ ଯେ କି ନା ସକାଳର 5:20 ହେଇଛେ। ଆଉ ଏଇଟା ଆମେ ଯାଉଛୁଁ ଘାଟକେ। ତ ଇନ ଦେଖୁନ୍, ଆମେ ପହଞ୍ଚି ଗଲୁନ। ଅନ୍ଧାର ହେଇଯାଇଥିଲେ, ଭଲସେ ଭିଡ଼ିଓ କରି ନାଇଁ ହେବାର୍। ତ ଏଇଟା ଘର୍ ବନା ହଉଛେ, ସମସ୍ତେ ଘର୍ ବନଉଛନ୍ ଆଉ ଏନ ବାଲୁକା ସ୍ତୂପ ବନଉଛନ୍ ଆଉ ସେନ ପୂଜା କରାହେବା, ଧାନ୍, ଚାଉଲ୍, ଗହମ ସବୁ ଦିଆ ହେଇକରି। ପୂଜା ହେଇସାରିଲେ ଚୁଡ଼ା, କଦେଲ, ନଡ଼ିଆ, ଗୁଡ଼ ସବୁଥି ପାଏନ୍ ଛଡ଼ା ହେବା। ଆଉ ଇନେ ପୂଜା ହେଇସାରିଲା ପରେ ଡଙ୍ଗା ଉହ୍ଲା ହେସି, ତାପରେ ତୁଳସୀ ଗଛନ ପୂଜା ହେବା। ତାପରେ ଘରକେ ଯାଇକରି ଘରେ ଭଗବାନଙ୍କର୍ ନ ଭୋଗ ଚଢ଼ିକରି ତାପରେ ଘରେ ତୁଳସୀ ଚଉରାରେ ମୁରୁଜ କଟା ହେସି। ଆଉ ଏଇଟା ବହୁତ ଧୁମଧାମ ସେ ବି ମନା ହେସି। ତ ଇନ ଦେଖୁନ୍ କେନ୍ତା କରି ପୂଜା କରାହଉଛେ ଯେ, ଟିକେ ଅନ୍ଧାର ଦିଶୁଛେ, କାଏଁ କି ନା ସକାଲର୍ 5:30 ବାଜିଛେ। ତ ଇନ ସମସ୍ତେ ନିଜେ ନିଜେ ଘର୍ ବନେଇଛନ୍ ଆଉ ପୂଜା କରୁଛନ୍। ସବୁ କିଛି ଦେଇକରି ନଡ଼ିଆ, କଦେଲ ଆଉ ଚୁଡ଼ା, ଗୁଡ଼ ଥି ପାଏନ୍ ଛଡ଼ା ହଉଛେ। ଆଉ ନିଜ ନିଜର ଇଷ୍ଟ ଦେବୀକେ ସ୍ମରଣ କରି କରି ଇନ ବାଲୁକା ସ୍ତୂପ ବନେଇକରି ସମସ୍ତେ ପୂଜା କରୁଛନ୍। ଭଲ୍ କରି ରଡ଼ି ରଡ଼ି ପୂଜା କର।
ମତେ ଟିକେ ଦେଖା, ଏନ୍ତା ମୋର ଆଡ଼େ ଦେଖା।
ହଁ, ବଢ଼ିଆ ଦିଶୁଛି। ବିଶ୍ଵ ତ ବିଲ୍ଡିଂ ଉପରେ ବସିଛନ୍। ହଁ।
ଏଟା ମତେ ଫଟୋ କଲେ ଆଗ ଦିଶମି ବୋଲି।
ଆମର ଘରେ ତୁଇ ରହେ ବୁଲୁ।
ଗୋଟେ ଘରେ ଆର୍ କାଁ?
ଗୋଟେ ଘରେ ସବୁ
ଲେଛେଇ ଲେଛେଇ ଆର୍ କାଣା ନା। ଉହ୍ଲେଇ ଆସି ପହେଲା।
ଆଗ ପୂଜା କରସନ୍ ରେ।
ଯିବା।
ବୁଦ୍ଧି ଦେଖ ତ ରେ।
ହେ ପୁଡ଼ି ଯିବା ଗୋ ତୁମର ଡଙ୍ଗା ଅଧା ବାଟେ। ଡଙ୍ଗା ଡାଇରେକ୍ଟ ଦଉଛ ଗୋ।
ଯ ତମେ ଆଗ ହୁଲେ ଏମାନଙ୍କୁ ଉତରାବୁ ଟିକେ କଲେ କଲେ। କେନ୍ ଆଡ଼େ ଉତରବା ଗୋ? ନେଲେ ନାଇଁ ଉତରବୁ।
ତ ଏଇଟା କେନାଲ୍ ଏ, ଆଉ କେନାଲର ପାଏନ୍ ଟିକେ ଶୁଖି ଯାଇଛେ। ଯେତେ ବି ପାଏନ୍ ଅଛେ ଇନ ଉହ୍ଲା ହଉଛେ। ତ ସମସ୍ତେ ଅଲଗା ଅଲଗା ପ୍ରକାର ଡଙ୍ଗା ମାନେ ଧରିକରି ଆଇଛନ୍। ତ ଦେଖମା ଚାଲୁନ୍ କେନ୍ତା କରି ଉହ୍ଲଉଛନ୍। ଏଇଟା ହଉଛି ଆମର୍ ଡଙ୍ଗା, ତିନିଟା ଡଙ୍ଗା ଅନା ହେଇଥିଲା। ତ ଇନେ ଆମେ ସବୁ ଜାଲିଛୁଁ, ଗୋଟେ ଗୋଟେ ମେମ୍ବରରେ ପାଞ୍ଚ ପାଞ୍ଚଟା ଦୀପ ଅନୁସାରେ। ଆମର୍ ଫ୍ୟାମିଲି ମେମ୍ବର ହଉଛନ୍ ନଅ ଜଣ, ମାନେ 5 9 45ଟା ଦୀପ ଦିଆଯାଇଛି ଏନ ତିନିଟା ଜାଗାରେ ଆଉ ଜଲା ଯାଉଛି।
ରଖିଥିଲି, ମାଚିସ୍ ଫେର୍ ରଖିଥିଲି।
ମାଚିସ୍, ଧୂପକାଠି ବି ଅଛି ଗୋ। ମୁଇଁ ଉତରୁଛେ।
ଆମର ମାଚିସ୍। ଧର, ଧର ମା, ତମର ମାଚିସ୍।
କର ବୋଲଛେ।
ଉକିଆ ଦିଶୁଛେ ନ ଗୋ। ଏ ଦେ ଯେଟା ଧରି କରି ଯିବ ତ ଉକିଆ ଦିଶବା। ଆସ ଗୋ।
ତ ପାନ ଗୁଆ ସବୁ ଧରିକିରି ଦୀପ ଜଲା ହେଇକିରି ଉଲା ହେଇସାରିଲାନ। ତାରପରେ ତୁଳସୀ ଗଛରେ ଏଇଟା ପୂଜା ହଉଛେ। ପୂଜା ହେଇସାରିଲା ପରେ ଆମେ ଘରକେ ଯିମୁ ଆଉ ଘରେ ପୂଜା ପୂଜି କରିକିରି ମୁରୁଜ ବି କାଟବାର ଅଛି। ତ ଚାଲୁନ୍ ଦେଖମା। ଚ୍ୟାନେଲ୍ ନ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ କମେଣ୍ଟ କରବାର୍କେ ନାଇଁ ଭୁଲବେ। Okay, bye bye.